ଠକିଲେ ସରକାର, ମାଟି ବିକିଲେ ଠିକାଦାର, ତାତିଲେ ଚାଷୀ ପରିବାର। ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ପୁରୀ ଜିଲ୍ଲା ପୁରୀ ସଦର ସମଗ୍ର ଗ୍ରାମ ପଞ୍ଚାୟତ କଣ୍ଠପୁର ଗାଁର କଥା। କଣ୍ଠପୁର ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ମଧୁର ଜଳ ପ୍ରକଳ୍ପ ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଜମି କଣ୍ଠପୁର ଗ୍ରାମବାସୀ ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏପର୍ଯ୍ୟନ୍ତ କଣ୍ଠପୁର ଗ୍ରାମବାସୀ କୌଣସି କ୍ଷତିପୂରଣ ପାଇନଥିବା ବେଳେ କାର୍ଯ୍ୟ ନେଇଥିବା ଠିକାଦାର ଚାଷୀଙ୍କ ଜମିରେ ମାଟି ନ ପକାଇ ମାଟି ବିକ୍ରି କରିବାର ଅଭିଯୋଗ ଆସିଥିବାରୁ ଆଜି କଣ୍ଠପୁର ଗ୍ରାମ ସଭାପତି ଶିବନାରାୟଣ ସମୃଦ୍ଧିଙ୍କ ସଭାପତିରେ ସମଗ୍ର କଣ୍ଠପୁର ଗ୍ରାମର ଚାଷୀମାନଙ୍କୁ ନେଇ ଠିକାଦାର ବିରୋଧରେ ଧାରଣାରେ ବସିଥିବା ବେଳେ ଉଚିତ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଗଣମାଧ୍ୟମକୁ ଜଣାଇଛନ୍ତି କଣ୍ଠପୁର ଗ୍ରାମବାସୀ।
ଜୟକୃଷ୍ଣ ପରିଡ଼ା, ପିତା ବାଞ୍ଛାନିଧି ପରିଡ଼ା, ଘର କଣ୍ଠପୁର, ପୋଷ୍ଟ ଖଡ଼ିପଦା।
ଆଜି ବର୍ତ୍ତମାନ ଏଠି ଯେଉଁ ଆନ୍ଦୋଳନ କରିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ଜୀବିକା ହରାଇବା ଦ୍ୱାରା ଜୀବନ ବି ହାରୁଛୁ। ଏ କଣ୍ଟ୍ରାକ୍ଟର ମାଟି ମନମୁଖୀ ନେଇ ଚାଲୁଛନ୍ତି ଏବଂ ରାତାରାତି ମାଟି ବିକ୍ରି କରୁଛନ୍ତି ଅଲଗା ଜାଗାରେ। ସରକାରୀ ଜାଗାରେ କହୁଛନ୍ତି ପକାଉଛନ୍ତି, ସରକାରୀ ଜାଗାରେ କେଉଁ ଜାଗାରେ ପଡ଼ୁଛି ଆମକୁ ସେ ଦେଖାନ୍ତୁ, ନଚେତ ଏଇଭଳି ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ।
ଯଦି ଆପଣଙ୍କୁ ସେ ଠିକ୍ରେ ଉଚିତ ଜବାବ ନ ଦିଅନ୍ତି, ଆପଣ କ'ଣ କରିବେ?
ରାସ୍ତାର ଧର୍ମଘଟ ଆନ୍ଦୋଳନ ଏଇଭଳି ଜାରି ରହିବ ଆଉ।
ଧନ୍ୟବାଦ।
ଜଗନ୍ନାଥ। ମୋ ନାଁ ଶିବନାରାୟଣ ସୁବୁଦ୍ଧି, କଣ୍ଠପୁର ସାତଦଶର ସଭାପତି। ପ୍ରଥମେ ମୁଁ ଆମର କଣ୍ଠପୁର ସମସ୍ତ ଗ୍ରାମବାସୀକି ହୃଦୟରୁ ପ୍ରଣାମ କରୁଛି।
ଆଜି ବର୍ତ୍ତମାନ ଏଠାରେ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆମର ଆନ୍ଦୋଳନ ଆଜି 80ରୁ 90 ବର୍ଷ ଆମେ ଯେଉଁ ଏଇ ଜମି ଚାଷ କରୁଥିଲୁ, ସେ ଜମି ଆମର ସରକାର ଆମଠୁ ଛଡ଼େଇ ନେଲେ। ଯେଉଁ କ୍ଷତି ଆମର ଥିଲା, ଯେଉଁ ଜମିର ଦାବି ଥିଲା, ସେ ଆମେ ଠିକ୍ସେ ପାଇଲୁନୁ। ଆମେ ସେ ଯେଉଁ ଦାବିଟା ଆଜି ନୁହଁ, ଆମର ଏଇଟା ହେବ 12 ବର୍ଷ 13 ବର୍ଷ ହେଲାଣି। ସରକାର ଯେତେବେଳେ କାମ କଲେ, ସେ ଦାବି ଆମକୁ ଆମର ପୂରଣ ହେଲାନି। ଆମର ଗୋଟିଏ ଦାବି, ଏଇ ଯେଉଁ ମାଟି ଉଠୁଛି, ଏ ମାଟି ବାହାରକୁ ନଯାଉ। ଯଦି କଣ୍ଟ୍ରାକ୍ଟର କହୁଛନ୍ତି ସରକାର ଜମିରେ ପକାଉଛନ୍ତି, କେଉଁଠି ପକାଉଛନ୍ତି? ଆମେ ତ ଏନେ ସରକାରଙ୍କର ସବୁ କାମ ବନ୍ଦ ଅଛି, କେଉଁଠି?
ଆପଣଙ୍କୁ ଏଠି ପ୍ରଶ୍ନ ରହିବ, ବର୍ତ୍ତମାନ ଅନାବାଦୀ ଜାଗା ଯେଉଁ ଚାଷୀମାନେ 80 ବର୍ଷ 90 ବର୍ଷ ହେଲାଣି ଚାଷ କଲେଣି, ତ ସେମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆହେଉଛି, ଆପଣଙ୍କୁ ସେ କ୍ଷତିପୂରଣ ମିଳିଛି ନା ନାହିଁ?
ଆମକୁ ମିଳିନାହିଁ, ଏ କ୍ଷତିପୂରଣ ମିଳିନାହିଁ। କିନ୍ତୁ ପ୍ରଶାସନ ଆମକୁ ଗୋଟେ ଲୋଭ ଦେଖେଇଛନ୍ତି, ମିଳିବ ମିଳିବ। ଏ କ୍ଷତିପୂରଣ ଯେ ପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମ ଜମି ଯାଇଛି। ଆମ ଜମିରେ ଏଠୁ ମଧୁର ଜଳ ପ୍ରକଳ୍ପ ହେଲା, ପାଣି ଟାଉନକୁ ପହଞ୍ଚୁଛି, କିନ୍ତୁ ଆମ ସାହିକି ପହଞ୍ଚୁନି। ଆମର ବହୁତ ସମସ୍ୟା ଅଛି। ଆମେ ଏଇ ମିଡ଼ିଆ ଭାଇଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଯେଉଁଠି ବର୍ତ୍ତମାନ ଆପଣ ଠିକାଦାର ଆପଣଙ୍କ କଥା ଶୁଣୁନାହାନ୍ତି, ମାଟି ଅଲଗା ଜାଗାରେ ପଡ଼ୁଛି, କିନ୍ତୁ ଆପଣ ଜାଣୁଛନ୍ତି ସରକାରୀ ଜାଗାରେ ପଡ଼ୁଛି, ତ ୟା ଉପରେ ଆପଣ କ'ଣ କହିବେ?
ଆମର ଏଇ କାମ ଆମେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବୁ। ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆଗକୁ ଆହୁରି ବଡ଼ ଜୋରରେ ଆନ୍ଦୋଳନ ହେବ। ସମସ୍ତେ ଆମେ ଏକ ହେଇକିରି ଆସିଛୁ, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଆମ ଦାବି କେମିତି ପୂରଣ ହେବ।
ଆଗକୁ ଯଦି ଦାବି ପୂରଣ ନ କରାଯାଏ କ'ଣ କରିବେ?
ଆଗକୁ ଆମେ ସମସ୍ତେ ଏକାଠି ହେଇକିରି ଆମେ ଯାଇ ପହଞ୍ଚିବୁ, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବୁ, ଜିଲ୍ଲାପାଳଙ୍କ ଅଫିସ ଆମେ ଘେରାଉ କରିବୁ, ସମସ୍ତେ ଏକାଠି ହେଇକି ଯିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କଣ୍ଠପୁର ସାତଦେଶର ଜଣେ ସାଧାରଣ ସଭ୍ୟ, ତେଣୁ ମୁଁ ଏଇ ଚାଷୀ ପରିବାରର ଜଣେ ସଦସ୍ୟ।
ଆଜି ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଇଛି, କ'ଣ ପାଇଁ କରାହେଇଛି?
କ'ଣ ପାଇଁ କରାହେଇଛି, ଯେହେତୁ ପୂର୍ବାପୁରୁଷ ଅନୁସାରେ ଆମ ପୁରୁଷାନୁକ୍ରମେ ଆମ ଜେଜେବାପା ବା ତାଙ୍କ ବାପା ଏମିତି ଇତ୍ୟାଦି ଆମେ ଚାଷ କରି ଆସୁଥିଲୁ ଏଇ ଜମିକି। ତେଣୁ ଆମେ ଆଜି କିଛି ଯେହେତୁ ନିଜସ୍ୱ ଜମିର ପଇସା କିଛି କିଛି ଲୋକ ପାଇଛନ୍ତି, ତେଣୁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଚାଷ କରୁଥିଲୁ ପୂର୍ବା ପୁରୁଷାନୁକ୍ରମେ, ସେ ଜମିର ମଧ୍ୟ ଆମେ କିଛି କୌଣସି ମତେ ଏପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, କୌଣସି କ୍ଷୟକ୍ଷତି ପାଇପାରିନୁ। ତଥାପି ତା ମଧ୍ୟରେ ମଧ୍ୟ ଆମେ ଅପେକ୍ଷା କରୁଛୁ ଯେ କି ଆମ ଜମିର ମାଟି ଯାଇକି ଅନ୍ୟ କାହାର ଖାଲ ଜମି ପୋତା ହେଉଛି। କିନ୍ତୁ ଆମେ ସାତଦେଶବାସୀ ସମସ୍ତେ ଆମେ ଚାହୁଁଛୁ ଆମ ସାତଦେଶର ଯେହେତୁ ଖାଲ ଜମି ରହିଛି, ସେ ଜମିଟାକୁ ପୂରଣ କରିବା ପାଇଁ କଣ୍ଟ୍ରାକ୍ଟର ପାଖରେ ଅନେକ ଆପତ୍ତି ଅଭିଯୋଗ କରିଛୁ। ତେଣୁ ଆମେ ଏତିକି କହୁଛୁ, ପ୍ରଶାସନକୁ ଆମେ ଆପତ୍ତି କରୁଛୁ, ତେଣୁ ଆମର ଏଇ ଯେଉଁ କ୍ଷୟକ୍ଷତି ରହିଛି, କ୍ଷୟକ୍ଷତିର ପୂରଣ ହେଉ, ତତ୍ସହିତ ଏ ମାଟି ଯିବି ଆମର ରହିଛି ଆମର ସାତଦଶର ଯେଉଁ ଖାଲ ଜମି, ସେ ପୋତା ହେବା ପାଇଁ ଆମର ଦାବି। ଯଦି ଆମର ଆପତ୍ତି ଅଭିଯୋଗ ନ ଶୁଣାଯାଏ, ତେଣୁ ଆମ ସାତଦଶ ତରଫରୁ ଆମେ ଏମିତିକା ବାରମ୍ବାର ଆନ୍ଦୋଳନ କରି ଜାରି ରଖିବୁ। ତେଣୁ ଆବଶ୍ୟକ ପଡ଼ିବ ପ୍ରଶାସନ ପାଖରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।